କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର। ଜାଣେ ନା ମୁଁ କି ବା ଦେବି, ଜାଣେ ନା ମୁଁ କି ବା ଦେବି ତୁମ ଶ୍ରୀଚରଣେ ଜଗନ୍ନାଥ, ସବୁ କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର। ତୁମେ ମହାସିନ୍ଧୁ, ମୁଁ ଯେ ଜଳବିନ୍ଦୁ। ତୁମେ ମହାସିନ୍ଧୁ, ମୁଁ ଯେ ଜଳବିନ୍ଦୁ। ତୁମ ଭିତରେ ହିଁ ମୋ ଜୀବନ ହେ ମହାବାହୁ, ସବୁ କିଛି ମୋର ଯେ ତୁମର। ଜାଣେ ନା ମୁଁ କି ବା ଦେବି, ଜାଣେ ନା ମୁଁ କି ବା ଦେବି ତୁମ ଶ୍ରୀଚରଣେ ଜଗନ୍ନାଥ, ସବୁ କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ମାତୃରୂପୀ ଶ୍ରୀ ଗୁରୁଙ୍କ ଶ୍ରୀଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ଶ୍ରୀ ଗୁରୁଭାଗବତ ସତ୍ସଙ୍ଗ ପରିବାର ତରଫରୁ ଆମର 135ତମ ଅଧ୍ୟାୟକୁ ଆମର ଅଗଣିତ ଶ୍ରୋତା, ଦର୍ଶକ ଓ ଶୁଭେଚ୍ଛୁମାନଙ୍କୁ ସ୍ୱାଗତ କରୁଛୁ। ପରମ କାରୁଣିକ, କ୍ଷମାଶୀଳ, ଭକ୍ତବତ୍ସଳ ସଦ୍ଗୁରୁ ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଇ ଅଭିନୟୀ ଭକ୍ତଟିର ଅନ୍ତଃ ପରିବର୍ତ୍ତନ ଓ ବାହ୍ୟ ପରିବର୍ତ୍ତନ କରିଥାନ୍ତି। ଅଭିନୟୀ ଭକ୍ତଟି ଅପମାନରେ ଜଳିଯାଏ।
ନିଜକୁ ଲଜ୍ଜାବୋଧ ଓ ଅନୁତାପ ଭିତରେ ପାଇଥାଏ। ଆଖିରୁ ଲୁହଧାର ପଶ୍ଚାତାପ ରୂପେ ବହୁଥାଏ। ସଦ୍ଗୁରୁ ଜାଣିଥାନ୍ତି ଯେ ଯେ ପର୍ଯ୍ୟନ୍ତ ପଶ୍ଚାତାପ ପ୍ରାୟଶ୍ଚିତ କରି ଭକ୍ତଟିର ଅନ୍ତଃ ପରିବର୍ତ୍ତନ ନ ହୋଇଛି, ସେ ଯାଏ ତାର ଉତ୍ତରଣ ଅସମ୍ଭବ। ତେଣୁ ସଦ୍ଗୁରୁ ଏକ କଠିନ ପରିସ୍ଥିତି ସୃଷ୍ଟି କରିଥାନ୍ତି ଭକ୍ତର ଉତ୍ତରଣ ପାଇଁ। ଏହିପରି ଅଭିନୟୀ ଭକ୍ତମାନେ ମନରେ ବିଭିନ୍ନ ପ୍ରକାର କାମନା ବାସନା ରଖି ବୁଢ଼ିଆଣୀ ଜାଲ ପରି ଜୀବନ ଭିତରେ ନିଜକୁ ଛନ୍ଦି ଦେଇ ନିଜର ଜୀବନ ରାସ୍ତାକୁ ନିଜେ କ୍ଲିଷ୍ଟ କରିଦେଇଥାନ୍ତି। କିନ୍ତୁ ଭକ୍ତବତ୍ସଳ ସଦ୍ଗୁରୁ ସେହି ଅଭିନୟୀ ଭକ୍ତମାନଙ୍କୁ ମଧ୍ୟ ଏହିପରି ଭାବେ ଉଦ୍ଧାର କରି ତାଙ୍କୁ ଉତ୍ତରିତ କରିଥାନ୍ତି। ଔଷଧ କଡ଼ା ହେଲେ ମଧ୍ୟ ମା ଯେପରି ସନ୍ତାନର ସୁସ୍ଥତା ପାଇଁ ତାକୁ ପ୍ରୟୋଗ କରିଥାଏ, ଠିକ୍ ସେହିପରି ପରିସ୍ଥିତି ଅପମାନବୋଧକ ହେଲେ ମଧ୍ୟ ଶ୍ରୀଗୁରୁ ଭକ୍ତକୁ ସେହି ପରିସ୍ଥିତି ଭିତରେ ପକାଇ ପୁଣି ତାର ଭବିଷ୍ୟତକୁ ସୁରକ୍ଷିତ କରିଥାନ୍ତି। ଖାଦ ମିଶା ସୁନା ପୋଡ଼ି ହୋଇ ଯେପରି ବିଶୁଦ୍ଧ ସୁନାରେ ପରିଣତ ହୋଇଥାଏ, ଅଭିନୟ ଭକ୍ତଟିଏ ମଧ୍ୟ ଶ୍ରେଷ୍ଠ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଶ୍ରେଷ୍ଠ ଭକ୍ତରେ ପରିଣତ ହୋଇଥାଏ। ସ୍ପର୍ଶମଣି ସଦ୍ଗୁରୁ ନିଜର ଦିବ୍ୟ ସ୍ପର୍ଶ ଦ୍ୱାରା ଭକ୍ତକୁ ପରିବର୍ତ୍ତନ କରି ଦିବ୍ୟତାରେ ଭରି ଦେଇଥାନ୍ତି।
ଲାଗେ ଯେମିତି ହଠାତରେ ଲଙ୍ଗଳା ହୋଇଲା ରାସ୍ତାରେ, ଲଜ୍ଜାରେ ଝୁଙ୍କି ଯାଏ ମୁହଁ, ଅନୁତାପରେ ଝରେ ଲୁହ। ଅପମାନରେ ଆସେ ଫେରି, ନ ମିଶି ସାଥିରେ କାହାରି, ଅନେକ କାଳ ଯାକେ ସିଏ ଅନୁତାପରେ ଜଳୁଥାଏ।
ଫାଟକ ଉନ୍ମୁକ୍ତ ହେବା ପରେ ଲାଗେ ଯେମିତି ରାସ୍ତାରେ ଲଙ୍ଗଳା ହେଇଯାଇଛନ୍ତି ହଠାତ୍ ଏମାନେ। ଏମାନଙ୍କ ଆବରଣ ଖସିଯାଏ ଓ ପ୍ରକୃତ ସ୍ୱରୂପ ପଦାରେ ପଡ଼ିଯାଏ। ଧରା ପଡ଼ିଗଲା ପରେ ଏମାନେ ଲଜ୍ଜାରେ ମୁହଁ ଢାଙ୍କିଥାନ୍ତି, ଝୁଙ୍କି ପଡ଼ନ୍ତି ଅପମାନରେ। ଆଖିରୁ ଅନୁତାପର ଲୁହ ଝରିଆସେ। ଗୁରୁଙ୍କ ପାଖରୁ ଫେରି ଆସନ୍ତି ଅପମାନରେ ଓ ଆଉ କାହା ସହିତ ମିଶନ୍ତି ନାହିଁ। ଏଭଳି ବ୍ୟକ୍ତି ମୁଖା ପିନ୍ଧା ଅଭିନୟ କରୁଥାନ୍ତି। ଯେତେବେଳେ ଅଭିନୟ ଧରାପଡ଼ିଯାଏ, ଅନେକ କାଳ ଯାଏ କାହାକୁ ଏମାନେ ମୁହଁ ଦେଖାଇ ପାରନ୍ତି ନାହିଁ ଓ ଅନୁତାପରେ ସଢ଼ିଥାନ୍ତି ତଥା ଜଳିଥାନ୍ତି।
ପଶ୍ଚାତାପରେ ଅନଳରେ ଜଳି ପୋଡ଼େ ନିଜ ଭିତରେ, ପାପ ବୃତ୍ତିର ହେଲେ କ୍ଷୟ, ଶୁଭ ବୃତ୍ତି ହୁଏ ଉଦୟ। ଧରି ଶ୍ରୀଗୁରୁଙ୍କ ପୟର କ୍ଷମା ମାଗଇ ବାରମ୍ବାର, ଦେଖି ତା ଦୁଃଖ ଓ ଯନ୍ତ୍ରଣା କ୍ଷମା କରନ୍ତି ମହାମନା। ସରେନି ମନର ବାସନା, ଭରିଥାଏ କେତେ କାମନା, ବୁଢ଼ିଆଣୀର ଜାଲ ପରି ଚାଲନ୍ତି କ୍ଲିଷ୍ଟ ପଥ ଧରି।
ପଶ୍ଚାତାପର ଅଗ୍ନି ଭିତରେ ତାପରେ ଏହିଭଳି ଏମାନେ ଜଳିଥାନ୍ତି, ଯାହା ଏମାନଙ୍କୁ ଜାଳି ପୋଡ଼ିଦିଏ ନିଜ ଭିତରେ ଭିତରେ। ଏମାନେ ଆତ୍ମସମୀକ୍ଷାର ଅନଳ ଭିତରେ ଦଗ୍ଧ ହେଇଥାନ୍ତି। ପାପବୃତ୍ତି ଯେତେବେଳେ କ୍ଷୟ ହୁଏ, ସେତେବେଳେ ଯାଇ ଶୁଭବୃତ୍ତି ଉଦୟ ହୋଇଥାଏ। ସେଥିପାଇଁ ଏମାନଙ୍କୁ ଗଭୀର ପଶ୍ଚାତାପ କରିବାକୁ ପଡ଼ିଥାଏ। ଶୁଭବୃତ୍ତି ଉଦୟ ହେଲା ପରେ ଏମାନେ ଫେରିଆସି ଶ୍ରୀ ଗୁରୁଙ୍କ ପାଦ ଧରି ବାରମ୍ବାର କ୍ଷମା ମାଗିଥାନ୍ତି। ଶ୍ରୀ ଗୁରୁଙ୍କ ଦୟା ଓ ଉଦାରତା ଚାହିଁଥାନ୍ତି। ଅନେକ ଥର ଭୁଲ ମାଗିଥାନ୍ତି। ଏମାନଙ୍କ ଦୁଃଖ ଓ ଯନ୍ତ୍ରଣାକୁ ବୁଝିପାରି ମହାମନା ଶ୍ରୀ ଗୁରୁ ଉଦାର ହୃଦୟରେ ଏମାନଙ୍କୁ କ୍ଷମା କରିଦିଅନ୍ତି। ମନର ବାସନା କାମନା ବିଲୋପ ନହେଲେ ଦୁଃଖ ସରେ ନାହିଁ। ଅନେକ ସମୟରେ କାମନା ମନରେ ଭରି ରହିଥାଏ। ବୁଢ଼ିଆଣୀ ଜାଲ ଯେମିତି ପତଙ୍ଗକୁ ନିଜ ଆଶ୍ଳେଷ ଭିତରକୁ ନେଇଥାଏ, ସେହିପରି କ୍ଳିଷ୍ଟ ବା କଷ୍ଟକର ରାସ୍ତା ଦେଇ କିଛି ଜୀବ ଚାଲିଥାନ୍ତି ଅନେକ କାମନା ବାସନା ଭିତରେ ବାନ୍ଧି ହୋଇ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ସିଦ୍ଧିତ୍ୱ ବା ସିଦ୍ଧିଲାଭ ବିଷୟରେ ଅନେକ କିଛି ତଥ୍ୟ ବା ବିବରଣୀ ପ୍ରଦାନ କରିଥାଏ। ସାଧନା କଲେ ସିଦ୍ଧିପ୍ରାପ୍ତ ଘଟେ। ସାଧନା ଅନୁରୂପ ଫଳ ମିଳେ। ସାଧନାର ଚୂଡ଼ାନ୍ତ ଅବସ୍ଥାକୁ ସିଦ୍ଧି ବୋଲି କୁହାଯିବ। ସାଧନା ମାର୍ଗରେ ଗତି କରିବାକୁ ହେଲେ ଗୁରୁଙ୍କର ସାହାଯ୍ୟ, ନିର୍ଦ୍ଦେଶ ଓ ପରାମର୍ଶ ଲୋଡ଼ିବାକୁ ହୁଏ। ଫଳରେ ଜ୍ଞାନର ଦ୍ୱାର ଖୋଲିଯାଏ ଓ ଅନେକ ସୂକ୍ଷ୍ମାନୁଭୂତି ମିଳେ। ସିଦ୍ଧିରୂପକ ଶକ୍ତି ମିଳିଲେ ମନରେ ଆନନ୍ଦ ଓ ଭୟ ଉଦ୍ରେକ ହୁଏ। ଯିଏ ପ୍ରକୃତ ଭକ୍ତ, ସେ ସିଦ୍ଧି ଲାଭରେ ଚକିତ ହୁଏ ନାହିଁ, ବରଂ ସିଦ୍ଧିର ମୂଳତତ୍ତ୍ୱ ଜାଣିପାରିବାରୁ ସେ ଭାବାତୀତ ହୁଏ। ସଂସାର, ରୋଗ, ଶୋକ, ତାପ, ହର୍ଷ, ବିବାଦ, ଜନ୍ମ ମୃତ୍ୟୁରେ ସେ ପ୍ରଭାବିତ ହୁଏ ନାହିଁ। କେତେକ ଭକ୍ତ ଦିବ୍ୟ ଶକ୍ତି ଲାଭକୁ ଗୁରୁତ୍ୱ ନ ଦେଇ ଗୁରୁଙ୍କ ସାନ୍ନିଧ୍ୟ ହିଁ କେବଳ କାମନା କରିଥାନ୍ତି। ସିଦ୍ଧି ଶକ୍ତିର ପ୍ରୟୋଗ କ୍ଷେତ୍ରରେ ସେ ଭ୍ରମଜାଲରେ ନ ପଡ଼ି ନିଜ ପାଇଁ ହେଉ ବା ପର ପାଇଁ ହେଉ ମଙ୍ଗଳ ସାଧନା ଲାଗି ଗୁରୁଙ୍କୁ କେବଳ ସ୍ମରଣ କରିବାକୁ ହିଁ ଶ୍ରେୟସ୍କର ମଣିଥାନ୍ତି। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ତୁମ ବଡ଼ ଦାଣ୍ଡରେ ନାଚି କାନ୍ଦି ଯାଏ ଯେବେ, ତୁମ ବଡ଼ ଦାଣ୍ଡରେ ନାଚି କାନ୍ଦି ଯାଏ ଯେବେ, ନିର୍ଲଜ ପରି ହେ ଗୋସାଇଁ, ମୋ ହୃଦୟ ଆନ ଭାବ ନାହିଁ, ମୋ ହୃଦୟ ଆନ ଭାବ ନାହିଁ। ଜାଣେ ନା ମୁଁ କିବା ଦେବି, ଜାଣେ ନା ମୁଁ କିବା ଦେବି ତୁମ ଶ୍ରୀଚରଣେ ହେ ଜଗନ୍ନାଥ, ସବୁ କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ, ତୁମ